ତାଣ୍ଡବ ରଚିଲା ବୁଲବୁଲ। ଗତ 5 ମାସ ତଳେ ଫନିର ତାଣ୍ଡବ ଲୋକଙ୍କ ମନରୁ ଲିଭିନଥିବା ବେଳେ ପୁଣି ଆଉ ଗୋଟେ ବାତ୍ୟାକୁ ସାମ୍ନା କରିବାକୁ ପଡ଼ିଛି ଓଡ଼ିଶାବାସୀଙ୍କୁ। ପାଣିପାଗ ସୂଚନାରୁ ଖବର ଆସିଥିଲା କି ବୁଲବୁଲର ପ୍ରକୋପ ଓଡ଼ିଶାର କିଛି ପ୍ରଭାବ ପଡ଼ିବ ନାହିଁ। ହେଲେ ବୁଲବୁଲ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ସହ କେନ୍ଦ୍ରାପଡ଼ାରେ ମଧ୍ୟ ତାଣ୍ଡବ ଦେଖାଇଛି। ବୁଲବୁଲର ତାଣ୍ଡବରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତର ଶାଳିକୋଠା ଗ୍ରାମରେ ଏକ ଛାତ ପକା ମାଟି ଘର ଭାଙ୍ଗି ପଡ଼ିଥିବା ବେଳେ ଘରେ ଥିବା 5 ପ୍ରାଣୀ ଅଳ୍ପକେ ବର୍ତ୍ତି ଯାଇଥିଲେ।
ଆଇଲା ରେ, ଆଇଲା ରେ, ବୁଲବୁଲ ବାତ୍ୟା ଆଇଲା। ଆଲୋ ମାଟି ଆସିଲା, ମାଟି ଆସିଲା, ବୁଲବୁଲ ବାତ୍ୟା ପୁଣି ମାଟି ଆସିଲା, ମାଟି ଆସିଲା, ଆସିଲା।
ବୁଲବୁଲର ତାଣ୍ଡବରେ ଗତକାଲି 8ଟା 30 ମିନିଟ୍ ସମୟରେ ଶାଳିକୋଠାରେ ଶିବନାରାୟଣ ପଣ୍ଡାଙ୍କର ଛାତଘର ହଠାତ୍ ପବନ ଓ ବର୍ଷାରେ ଭାଙ୍ଗି ପଡ଼ିଥିଲା। ସେ ଏଥିପାଇଁ ସରକାରଙ୍କ ସାହାଯ୍ୟ ନେବାକୁ ଦାବି କରିଛନ୍ତି।
ମୁଁ ଶିବନାରାୟଣ ପଣ୍ଡା, ଜଳେଶ୍ୱର ବ୍ଲକ ଅଧୀନସ୍ଥ ଆରୁହା ଗ୍ରାମ ପଞ୍ଚାୟତର ଶାଳିଗୋଠା ଗ୍ରାମ। ହଠାତ୍ ସକାଳ 8ଟା, 8:30 ଭିତରେ ଆମେ ଘର ଭିତରେ ବସିଥିଲୁ। ଘର ଭିତରେ ବସିବା ଅବସ୍ଥାରେ ଏ ଘରଟି ହଠାତ୍ ଭୁଶୁଡ଼ିବାକୁ ଆରମ୍ଭ କଲା। ଆମେ ଖାଇ ବସିଥିଲୁ। ସେଇ ଖାଇ ବସିବା ଅବସ୍ଥାରେ ଆମେ କୁଆଡ଼େ କ'ଣ, କିଏ କେମିତି କୁଆଡ଼େ ଗଲା, କିଛି ଠିକଣା ମିଳିଲାନି ପ୍ରଥମେ। ତାପରେ ଆମେ ସମସ୍ତେ ଦେଖିଲୁ ଯେ ସମସ୍ତେ ଠିକ୍ଠାକ୍ ଅବସ୍ଥାରେ ଅଛୁ, କିନ୍ତୁ ଘରଟି ସମ୍ପୂର୍ଣ୍ଣ ଭୁଶୁଡ଼ି।
ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।